ମସ୍କୋରୁ ଦିଲ୍ଲୀ ଆସିଥିବା ବିମାନରେ ବୋମା ନେଇ ଫୋନ୍ କଲ୍। ଦିଲ୍ଲୀ ଏୟାରପୋର୍ଟରେ ଅବତରଣ ପରେ ଉତ୍ତେଜନା। ବିମାନର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଚାରିଆଡ଼େ ଆତଙ୍କର ପରିବେଶ। ଧାମନଗର ଉପନିର୍ବାଚନ, ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। 10,000 ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବ ଦଳ। ହେଲେ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ଟିକେଟ ନ ମିଳିବାରୁ ବିଦ୍ରୋହୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ରାଜେନ୍ଦ୍ର। ଦାଖଲ କରିପାରନ୍ତି ନାମାଙ୍କନ। କଂଗ୍ରେସ ସଭାପତି ରେସ୍ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସିବେ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ନିଜ ସପକ୍ଷରେ ଲଢ଼ିବେ ପିସିସିର ସହଯୋଗ। ଆସନ୍ତା 17 ତାରିଖରେ ନିର୍ବାଚନ। ଟକ୍କର ଦେଉଛନ୍ତି ଶଶି ଥରୁର। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ନୂଆ ଚେହେରା ସାମ୍ନାକୁ ଆସୁଛି। ସମ୍ପର୍କୀୟ ଭାଇର କଳା କାରନାମା। ଅର୍ଚ୍ଚନା ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ମିଶାଇଥିଲେ ନିଶା ମେଡିସିନ। ଉତ୍ତୋଳନ କରିଥିଲେ ଉଲଗ୍ନ ଫଟୋ। ଏବେ ପୋଲିସ ହାତକୁ ଆସିବ କି ଅଭିଯୁକ୍ତ? ଆଜି ପୁଣି ଥରେ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ ବ୍ରହ୍ମପୁରର ଦୀପିକା। ଦିନେଶଙ୍କୁ ହାଜିରା ପାଇଁ ହୋଇଛି ନୋଟିସ୍। ଉଭୟଙ୍କୁ କରାଯିବ କାଉନସେଲିଂ। ଦୀପିକା କହିଲେ, ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ହଟିବେନି। ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଏବଂ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ, ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ପ୍ରାୟ 10,000 ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ଶାସକ ବିଜେଡି। ବହୁ କସରତ ପରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନଗୁଡ଼ିକରେ ବାଜିମାତ କରି ଆସୁଛି ବିଜେଡି। ଆଉ ତା ସହିତ ଧାମନଗରରେ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀ ମଧ୍ୟ ଏସ୍ଏଚ୍ଜି ସହ ଜଡ଼ିତ। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ଅଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତିହିଡ଼ି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଜେପି ସିଟ୍କୁ ଅକ୍ତିଆର କରିବାକୁ ବଳ ଲଗାଇଛି ବିଜେଡି। ଧାମନଗର ଉପନିର୍ବାଚନ ପାଇଁ ତାତି ବଢୁଥିବା ବେଳେ ବିଜେଡି ଭିତରେ ବିଦ୍ରୋହ। ଟିକେଟରୁ ବଞ୍ଚିତ ହୋଇଥିବା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। କେହି କେବେ ଭାବିନଥିଲେ କି ବିଜେଡି ଭିତରେ ବି ଏଭଳି ବିଦ୍ରୋହ ସାମ୍ନାକୁ ଆସିବ। ଧାମନଗର ପାଇଁ ଅବନ୍ତୀ ଦାସଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବା ପରେ ସବୁକିଛି ଠିକ୍ ଅଛି ବୋଲି ଦଳ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ରାଜେନ୍ଦ୍ର ଦାସ ଟିକେଟ ନ ପାଇବା ପରେ ତାଙ୍କ ସମର୍ଥକମାନେ ଖୋଲାଖୋଲି ଭାବେ ଦଳ ବିରୋଧରେ କହିବାକୁ ପଛାଇ ନାହାନ୍ତି। ତେଣୁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଆଜି ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଛି। ସେପଟେ ରାଜେନ୍ଦ୍ର ଦାସ ହାତଲେଖା ଚିଠି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଆଉ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବରେ କାମ କରୁଥିଲେ ମଧ୍ୟ ବିଜେଡି 2014ରେ ଟିକେଟ ଦେଲା ନାହିଁ। 2019ରେ ଦଳ ଟିକେଟ ଦେଲା, କିନ୍ତୁ ତାଙ୍କୁ ଲାଗିପଡ଼ି ଦଳର କିଛି ନେତା ହରାଇଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ ଆଶାୟୀ ଥିଲେ। ତାଙ୍କୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ଝୁଲାଇ ରଖାଗଲା, କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଲା। ଏବେ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ସେ କ'ଣ ଦଳ ବିରୋଧୀ ହେବେ ବୋଲି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଛାଡ଼ି ଯାଇଛନ୍ତି। ଅବନ୍ତୀ ଦାସଙ୍କୁ ଟିକେଟ ଦେଇଛି ବିଜେଡି, ହେଲେ ରାଜେନ୍ଦ୍ର ଦାସ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ କ'ଣ କରିବ ବିଜେଡି? ଧାମନଗରରେ ବିଜେଡିର ଅଙ୍କ ବିଗିଡ଼ିଯିବ। ପକେଟ ଭୋଟ ପାଇଁ ବିଜେଡିକୁ ଅକଳରେ ପକାଇବେ ରାଜେନ୍ଦ୍ର। ତେଣୁ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କର ନଜର ରହିଛି।
ଆଜି ଭୁବନେଶ୍ୱର ଆସିବେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ରେସ୍ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସିର ସହଯୋଗ ଲଢ଼ିବେ। ଆସନ୍ତା 17 ତାରିଖରେ ହେଉଛି ନିର୍ବାଚନ, 19 ତାରିଖରେ ଫଳାଫଳ ବାହାରିବ। ଖଡ଼ଗେଙ୍କୁ ଟକ୍କର ଦେଉଛନ୍ତି ଶଶି ଥରୁର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର ପେଡ଼ି। ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଚେହେରା। ଅର୍ଚ୍ଚନାଙ୍କ ଲିଙ୍କରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଚେହେରା ସାମ୍ନାକୁ ଆସିଛି, ଯିଏ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କର ଉଲଗ୍ନ ଫଟୋ ଉତ୍ତୋଳନ କରିଥିଲେ। ଏକଥା ଆମେ କହୁନୁ, ନିଜେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଏହି ଏଫଆଇଆର କପିକୁ। ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି, 2019ରେ ଜାଗମରା ସ୍ଥିତ ଘରକୁ ଅର୍ଚ୍ଚନା, ଜଗବନ୍ଧୁ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଆସିଥିଲେ। ସମସ୍ତେ ମିଶି ଘରର ଛାତ ଉପରେ ଏକ ଭୋଜି କରିଥିଲେ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଭାଇ ଫଳ ଏବଂ ମୃଦୁ ପାନୀୟରେ ନିଶା ମିଶାଇ ତାଙ୍କୁ ଦେଇଥିଲେ। ପରେ ତାଙ୍କର ହୋସ୍ ଆସିବା ପରେ ନିଜକୁ ଉଲଗ୍ନ ଦେଖିବାକୁ ପାଇଥିଲେ ଏବଂ ପରେ ଜାଣିବାକୁ ପାଇଲେ ସେ ନିଶାରେ ଅଚେତ ଥିବାବେଳେ ଅର୍ଚ୍ଚନା ନିଜ ମୋବାଇଲରେ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୁଟ୍ କରିଥିଲେ, ଯାହାଫଳରେ ତାଙ୍କ କଥା ନ ମାନିଲେ ଫଟୋ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ସମ୍ପର୍କୀୟ ଭାଇ କିଏ? କାହିଁକି ପୋଲିସ ସମ୍ପୃକ୍ତ ସମ୍ପର୍କୀୟ ଭାଇକୁ ଖୋଜୁନି? କେବେ ରାଡାରକୁ ଆସିବେ ସମ୍ପର୍କୀୟ ଭାଇ? ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜାରି ରହିଛି। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା, ରାଜ୍ୟ ମହିଳା କମିଶନଙ୍କ ପାଖରେ ଆଜି ପୁଣି ହାଜର ହେବେ ଦୀପିକା। ଗତକାଲି ମଧ୍ୟ ହାଜର ହୋଇଥିଲେ ଦୀପିକା, ସେପଟେ ଦିନେଶ ମଧ୍ୟ ଆଜି ହାଜର ହୋଇପାରନ୍ତି। ଏସ୍ପିଙ୍କ ଜରିଆରେ ଦିନେଶଙ୍କୁ ହାଜର ପାଇଁ କୁହାଯାଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଆଜି ହାଜର ହେବାକୁ ଉଭୟ ପକ୍ଷଙ୍କୁ କୁହାଯାଇଛି। ଆପୋଷ ବୁଝାମଣାରେ ହେବ ମାମଲାର ସମାଧାନ। ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ଦେବା ଦାବିରେ 73 ଦିନ ହେଲା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ଆଜି 73 ଦିନରେ ପହଞ୍ଚିଛି। ରାଜ୍ୟ ମହିଳା କମିଶନଙ୍କ ପାଖରେ ଆଜି ପୁଣି ହାଜର ହେବେ ଦୀପିକା। ଗତକାଲି ଦୀପିକା ମହିଳା କମିଶନରେ ହାଜର ହୋଇଥିଲେ। ସେପଟେ ଦିନେଶ ମଧ୍ୟ ଆଜି ହାଜର ହୋଇପାରନ୍ତି। ବିମାନରେ ବୋମା ଖବରକୁ ନେଇ ଆତଙ୍କର ପରିବେଶ। ମସ୍କୋରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଛି। ଦିଲ୍ଲୀ ପୋଲିସ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ମସ୍କୋରୁ ଦିଲ୍ଲୀକୁ ଆସୁଥିବା ବିମାନରେ ବୋମା ଥିବା ନେଇ ଫୋନ୍ ଆସିଥିଲା। ବିମାନଟି ରାତି ପ୍ରାୟ 3ଟା 20 ମିନିଟ୍ ସମୟରେ ଦିଲ୍ଲୀରେ ଅବତରଣ କରିଥିଲା। ବୋମା ଧମକ ମିଳିବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ବୋମା ମିଳିନାହିଁ। ସୂଚନା ଅନୁସାରେ ମସ୍କୋରୁ ଦିଲ୍ଲୀକୁ ଆସିଥିବା ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ରନୱେ ନମ୍ବର 29ରେ ଅବତରଣ କରିଥିଲା। ବିମାନ ନମ୍ବର SU232ରେ ଥିବା ବୋମା ଖବର ସାମ୍ନାକୁ ଆସିବା ପରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତରବରିଆ ଭାବେ 386 ଜଣ ଯାତ୍ରୀ ଏବଂ 16 ଜଣ କ୍ରିଉ ମେମ୍ବରଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଏହାପରେ ବିମାନର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲି ମାଫିଆଙ୍କ କବ୍ଜାରେ ନୟାଗଡ଼ର ସିଧାମୂଳା ବାଲିଘାଟ। ଅନୁମତି ନଥାଇ ବିମାନ ବିନା ଲିଜ୍ରେ ବର୍ଷେ ହେବ ଦିନ ଦ୍ୱିପ୍ରହରରେ ଚାଲିଛି ରାଜସ୍ୱ ଲୁଟ୍। ପ୍ରତିବାଦ କଲେ ମାଫିଆଙ୍କୁ ଲୋକେ ମୁଣ୍ଡରେ ବନ୍ଧୁକ ଲଗାଇ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ସୁରକ୍ଷା ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସିଧାମୂଳା ଗତ କିଛି ବର୍ଷ ଧରି ବାଲିଘାଟ ବିବାଦ ପାଇଁ ଚର୍ଚ୍ଚାରେ ରହିଛି। ଲିଜ୍ ଅନୁମତି ନଥାଇ ଘାଟରୁ ଦୈନିକ ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
2021 ଜାନୁଆରୀ ମାସରୁ ସିଧାମୂଳା ଘାଟର ଲିଜ୍ ଅବଧି ସରିଥିବା ବେଳେ ଲିଜ୍ ଓ ପରିବେଶ ମଞ୍ଜୁରୀ ନଥାଇ ଦିନ ରାତି ଖୁଲମଖୁଲା ବାଲି ଚାଲାଣ ହେଉଛି। ଖଣ୍ଡପଡ଼ା ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ଫଳ ମିଳୁନାହିଁ। ବରଂ ଓଲଟା ଅଭିଯୋଗକାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ଲିଜରେ ଯଦି ସରକାର ଦେଇଛନ୍ତି ଯେତିକି ଏରିଆ, ତା ଏରିଆ ବାହାରେ କଣ୍ଟ୍ରୋଲ ବାହାରେ ବାଲି ଯାଉଛି। ଯେଉଁ ବାଲିଟା କି ଯାଉଛି, ଆମର କ୍ଷତି ହେଉଛି ଗ୍ରାମବାସୀଙ୍କର। ଜମିବାଡ଼ି ଦରକାର ପଡ଼ିଲେ ବାଲି ଚୋର ହେଇଯିବ ବନ୍ଧ ବାଗିଲେ।
ବାଲି ଯେହେତୁ ଚୋରା ଚାଲାଣ ହେଉଛି, ତାକୁ ନିହାତି ରୋକ ଲଗାଇବା ଦରକାର, କାରଣ ଚୋରା ଚାଲାଣ ହେବା ଦ୍ୱାରା ରାଜସ୍ୱ ହାନି ଘଟୁଛି ଏବଂ ସରକାରଙ୍କ ବିପୁଳ ରାଜସ୍ୱ କ୍ଷତି ଘଟୁଛି ଏବଂ ଏହାଦ୍ୱାରା ଜନସାଧାରଣ ସଫର ରହୁଛନ୍ତି। ରାସ୍ତାଘାଟରେ ଯାଉଛି ଗାଡ଼ି ଦିନବେଳେ, ଏହାଦ୍ୱାରା କ'ଣ ହେଉଛି ନା ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ବାଲିଘାଟ ପାଖରେ ସ୍କୁଲ, ମନ୍ଦିର ଓ ମାଳବନ୍ଧ ଥିବାରୁ ଏହି ଘାଟକୁ ବର୍ଷେ ହେବ ବନ୍ଦ କରାଯାଇଥିଲା। ହଜାର ହଜାର ଲୋକ ନିର୍ଭର କରୁଥିବା ସିଧାମୂଳା ଗାଁ ପୋଲ ନିକଟ ବନ୍ଧରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାତାୟାତ କରୁଛି। ଫଳରେ ବନ୍ଧ ଦବିଯିବା ଭଳି ଆଶଙ୍କାକୁ ଦୂର କରିବା ପାଇଁ ବାଲିଘାଟ ବନ୍ଦ କରାଯାଇଥିଲା। କିନ୍ତୁ ସବୁ ନିୟମକୁ ଉଲ୍ଲଂଘନ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିଲେ ବି ତହସିଲଦାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ କରି ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସିଧାମୂଳା ବାଲିଘାଟ ବନ୍ଦ କରାଯିବ ବୋଲି ଉପଜିଲ୍ଲାପାଳ କଥା ଦେଇଛନ୍ତି।
ଆପଣ 500 ବର୍ଗମିଟର ଛାଡ଼ିକିରି ଆପଣ 5000 ବର୍ଗମିଟର ବାଲି ଉଠାଉଛନ୍ତି। ଯେଉଁ ବାଲି ଉଠାଉଛନ୍ତି, ତାର କେତେ ବାଲି ଉଠିଲା, ମାସକୁ ମାସ ତାର ଏସ୍ ଫର୍ମ ଦେଉନାହାନ୍ତି। ଏବଂ ଆର୍ଆଇ, ତହସିଲଦାର ଆଉ ଜିଲ୍ଲାପାଳ ଏଇ ଡାଇରେକ୍ଟ ଏମାନେ ଲିଙ୍କଡ, ଏଇ ଦୁର୍ନୀତିରେ ଏମାନେ ଲିଙ୍କଡ, ଯାହାଫଳରେ ସରକାର ରାଜସ୍ୱ ହରାଉଛନ୍ତି କୋଟି କୋଟି ଟଙ୍କା। ଏବଂ ଅଧିକାରୀମାନେ, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ, ସେମାନେ ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି।
ଆମେ ତହସିଲଦାରଙ୍କୁ କହି ତାଙ୍କ ଟିମ୍ ଦ୍ୱାରା ମାପ କରିବୁ କେଉଁ ଏରିଆ, କେତେ ଏରିଆ ସେଠି ଦିଆଯାଇଛି, ଲିଜ୍ରେ ଦିଆଯାଇଛି। ଯଦି ଲିଜ୍ ବହିର୍ଭୂତ ଜାଗାରେ ଯଦି ନେଉଥିବେ, ତାହେଲେ ତାଙ୍କ ଉପରେ ମଧ୍ୟ ପେନାଲ୍ଟି ଧାର୍ଯ୍ୟ କରାଯାଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ଗୋଟିଏ ପଟେ ବନ୍ଧର ସୁରକ୍ଷା ଓ ଅନ୍ୟପଟେ ଜୀବନର ସୁରକ୍ଷା, ଏମିତି ଏକ ଦୋଛକିରେ ଅସୁରକ୍ଷିତ ଜୀବନ ଜିଉଁଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଏକ ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବାଲେଶ୍ୱର କ୍ଷୁଦ୍ର ଜଳସେଚନ ଡିଭିଜନ ଯନ୍ତ୍ରୀଙ୍କ ଘରେ ରେଡ୍। ଯନ୍ତ୍ରୀ ମହେଶ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ବାଲେଶ୍ୱର, ଭୁବନେଶ୍ୱର ଏବଂ ବାରିପଦାରେ ରେଡ୍ ଜାରି ରହିଛି। ରାୟଗଡ଼ା ଏବଂ ବିଶାଖାପାଟଣାରେ ବି ରେଡ୍ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 7 ଜଣ ଅଫିସର ସାମିଲ ହୋଇଛନ୍ତି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ବାଲେଶ୍ୱର, ଭୁବନେଶ୍ୱର, ବାରିପଦାରେ ରେଡ୍ ଜାରି ରହିଛି। ସେପଟେ ରାୟଗଡ଼ା ଏବଂ ବିଶାଖାପାଟଣାରେ ବି ରେଡ୍ କରାଯାଉଛି। ରେଡ୍ରେ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 7 ଜଣ ଅଫିସର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଯନ୍ତ୍ରୀଙ୍କ ଘରେ ରେଡ୍ ଜାରି ରହିଛି। ମହେଶ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଥିବା ସୂଚନା ମିଳୁଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଜାରି ରହିଛି। ରେଡ୍ରେ 3 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି, 7 ଜଣ ଅଫିସର ମଧ୍ୟ ରହିଛନ୍ତି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବାଲେଶ୍ୱର, ଭୁବନେଶ୍ୱର, ବାରିପଦା, ରାୟଗଡ଼ା ଏବଂ ବିଶାଖାପାଟଣା 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ରେ 3 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 12 ଜଣ ଇନ୍ସପେକ୍ଟର, 7 ଜଣ ଅଫିସର ସାମିଲ ହୋଇଛନ୍ତି ଏବଂ ଯନ୍ତ୍ରୀ ମହେଶ ପଟ୍ଟନାୟକଙ୍କ ଘରେ ଏବେ ବି ଭିଜିଲାନ୍ସ ରେଡ୍ ଜାରି ରହିଛି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବାଲେଶ୍ୱର କ୍ଷୁଦ୍ର ଜଳସେଚନ ଡିଭିଜନ ଯନ୍ତ୍ରୀଙ୍କ ଘରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ବିଭାଗର କ'ଣ କାର୍ଯ୍ୟପନ୍ଥା ଆଗକୁ ରହୁଛି ଏବଂ ଆଗକୁ ମଧ୍ୟ ଆହୁରି ବହୁ ଜାଗାରେ ଚଢ଼ାଉ କରାଯିବାର ସୂଚନା ମିଳୁଛି। ବର୍ତ୍ତମାନର ଯାହା ଅପଡେଟ୍, 5ଟି ଜାଗାରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଏବଂ ଭାରତ ମରକ୍କୋ ମଧ୍ୟରେ ଟକ୍କର ହେବ। ଅପରାହ୍ନ 4:30ରେ ପ୍ରଥମ ଏବଂ ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅପରାହ୍ନ 4:30ରେ ଦୁଇ ଶକ୍ତିଶାଳୀ ଦେଶ ବ୍ରାଜିଲ ଏବଂ ଆମେରିକା ମଧ୍ୟରେ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ମରକ୍କୋ ମଧ୍ୟରେ ରାତି 8ଟା ସମୟରେ ଖେଳାଯିବ।
ଭାରତ ତାର ପ୍ରଥମ ମ୍ୟାଚ୍ ଆମେରିକାଠାରୁ 8-0 ଗୋଲରେ ପରାସ୍ତ ହୋଇଥିବା ବେଳେ ମରକ୍କୋ ବ୍ରାଜିଲଠାରୁ 1-0 ଗୋଲରେ ପରାସ୍ତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱ ବହନ କରିବ। ନଚେତ ଆଜିର ମ୍ୟାଚ୍ ହାରିଲେ ଆୟୋଜକ ଭାରତ କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିବ। ସେପଟେ ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କଳିଙ୍ଗ ଷ୍ଟାଡିୟମରେ ଚାରୋଟି ସ୍ତରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ବସ୍ତି ଉଚ୍ଛେଦ ପରେ ଏବେ ଖୋଲା ଆକାଶ ତଳେ 106 ପରିବାର। ଭଙ୍ଗା ଦଦରା ଘରୁ ନିଜର ଆସବାବପତ୍ରକୁ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି ବସ୍ତି ବାସିନ୍ଦା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଗୌଡ଼ବନ୍ଧ ବସ୍ତିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯିବା ପରେ ଏବେ ଦୁର୍ଦ୍ଦିନରେ ଏମାନେ। ଥଇଥାନ ପରେ ଉଚ୍ଛେଦ କରିବା କଥା, କିନ୍ତୁ ପ୍ରଥମେ ଉଚ୍ଛେଦ କରାଯାଇଥିବା ଯୋଗୁଁ ବସ୍ତି ବାସିନ୍ଦା ହଇରାଣ ହେଉଛନ୍ତି। ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ସେମାନଙ୍କର ସୁବିଧା ମୁତାବକ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ନେଇ କହିଛନ୍ତି ବିଜେଡି ନେତା।
ଘର ଭାଙ୍ଗିଦେଲା ବିଏମ୍ସି। ଏବେ ପାଲ ତଳେ ବିତୁଛି ଜୀବନ। ନିଜର ପରିବାରକୁ ଧରି ଖଣ୍ଡିଏ ପାଲ ତଳେ ରାତି ବିତାଇଛନ୍ତି ବସ୍ତି ବାସିନ୍ଦା। ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ ବୁଧବାର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଗୌଡ଼ବନ୍ଧ ବସ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଥିଲା। ଫଳରେ ବସ୍ତିରେ ଥିବା 106ଟି ଘର ଭାଙ୍ଗି ମାଟିରେ ମିଶିଥିଲା। ଏବେ ନିଃସହାୟ ଏମାନେ। ଅନେକ ଥର ଅନୁରୋଧ ପରେ ବି ଶୁଣିନଥିଲା ବିଏମ୍ସି। ଛୋଟ ପିଲାଙ୍କୁ ଧରି କେଉଁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପ୍ରଶାସନ ଯୋଗାଇ ଦେଇଥିବା ରାଜୀବ ଆବାସ ଯୋଜନାରେ ରହିବାକୁ ହେଲେ 40,000 ଟଙ୍କା ଦେବାକୁ ପଡ଼ିବ। ହେଲେ ଦିନ ମଜୁରିଆ ଲୋକେ ଏତେ ଟଙ୍କା ବା ଆଣିବେ କେଉଁଠୁ?
ରାତିରେ ଯାହା ଘର ପାଖରେ ଯାହା ଘର ଭାଙ୍ଗିଛି ସେଇଠି ସେମାନେ ଆମେ ଚିକଣ ଟିକେ କରିକିରି ଠିଆ ଶୋଇଲୁ ଆଉ ରୋଡ଼ ଉପରେ। ଆଉ ଏବେ ଆମେ ବି କହୁଛୁ ଆପାର୍ଟମେଣ୍ଟରେ ଆମେ 40,000 ଦେଇପାରିବୁନି, ସିଏ ବି ହେଲେ ଜଳଙ୍କର ଜାଗା ନା।
ବନ୍ଦ, କାମ ପତ୍ର ଯିଆଡ଼େ ହେଲେ ବନ୍ଦ ନା, ଲୁଗାର ପ୍ୟାଣ୍ଟ ସାର୍ଟ ଅଛି ନା କ'ଣ, ସବୁ କାନ୍ଥି ମଡ଼େଇରେ ଅଛି। ଆମେ ଭୋକ ଶୋଷରେ ଅଛୁ ଏବେ ବନ୍ଦ ହେଲେ। କୌଣସି ଗଭର୍ଣ୍ଣମେଣ୍ଟ ଏଇରେ ସାହାଯ୍ୟ ହେଲେ ନାହିଁ।
ନିଜେ କଲେକ୍ଟର, ତହସିଲଦାର, ଅମିନ ଥାଇରେ ଆମକୁ ନିଜେ ଟେପ୍ରେ ମାପି ମାପି ଦେଇଥିଲେ ଜଣ ଜଣକୁ 12 ହାତ ଲେଖେ। ଏ 25 ଗଜ ଏଣ୍ଟ୍ରି ହେଲା, ଫାଷ୍ଟ ସରକାର ନିଜେ ଦେଇଛନ୍ତି। ଏଇଠି ବିଏମସି ଟିକେ ବି ବୁଝୁନି, ଖାଲି ଭାଙ୍ଗିଦି ଭାଙ୍ଗିଦି। ଆମେ କୌଣସି ଡକୁମେଣ୍ଟ ଦେଲେ ସେମାନେ ପୁରା ଶୁଣୁନାହାନ୍ତି।
ସେପଟେ ଗୌଡ଼ବନ୍ଧ ବସ୍ତିକୁ ଉଚ୍ଛେଦ କରାଯିବା ପରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ସ୍ଥାନୀୟ ବିଜେଡି କର୍ମୀଙ୍କ ଦ୍ୱାରା ସେମାନଙ୍କୁ ଖାଦ୍ୟପାନୀୟର ବ୍ୟବସ୍ଥା କରାଯିବ। ସେହିପରି ଖୁବ୍ ଶୀଘ୍ର ବସ୍ତିବାସିନ୍ଦାଙ୍କୁ ସେମାନଙ୍କର ସୁବିଧା ମୁତାବକ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ନେଇ କହିଛନ୍ତି ବିଜେଡି ନେତା।
ତାଙ୍କର ଯେଉଁ 60 ବର୍ଷ ହେଲା ତାଙ୍କର ଭିଟାମାଟି ସେ ଏରିଆରୁ ଯାଇ ଅନ୍ୟ ଏରିଆରେ ରହିବା ପାଇଁ ଯେଉଁ ସରକାରଙ୍କ ନିୟମ କରିକି ତାଙ୍କୁ ଘର ଦିଆଯାଇଛି, ସେ ଘର ତାଙ୍କ ପାଇଁ ସଫିସିଏଣ୍ଟ ନ ହୋଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବୁ, ତାଙ୍କୁ ବ୍ୟବସ୍ଥା ଭଲ ଭାବରେ ରଖିବା ପାଇଁ ତାଙ୍କୁ ନିବେଦନ କରିବୁ।
ବସ୍ତି ଉଚ୍ଛେଦ ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତେଣୁ କେବଳ ଯେ ଉଚ୍ଛେଦ କରି ବିଏମ୍ସି କାମ ନ ସାରି ସେମାନଙ୍କୁ ପୁନଃ ଥଇଥାନ କରାଯିବ, ସେ ନେଇ ପ୍ରୟାସ କରାଯିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
7 ମାସରୁ ଅଧିକ ଦିନ ହେଲାଣି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ମିସାଇଲ ମାଡ଼ରେ ଥରହର ୟୁକ୍ରେନ। ହେଲେ ଏବେ ଯୁଦ୍ଧର ତରିକା ବଦଳାଇଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। କିଭ୍ ଉପରେ ଜୋରଦାର ଡ୍ରୋନ୍ ଆଟାକ୍ କରିବା ପାଇଁ ପ୍ରସ୍ତୁତି ଚଳାଇଛି ମସ୍କୋ। ଏଥିପାଇଁ ଇରାନଠାରୁ ରୁଷିଆ ଆଣିବ 2400ଟି ଡ୍ରୋନ୍। ଏହି ଡ୍ରୋନ୍ ଏଭଳି ସାଂଘାତିକ, ଯେକୌଣସି ସମୟରେ ଏହା ଜେଲେନ୍ସ୍କି ଏବଂ ତାଙ୍କ ସୁରକ୍ଷା କବଚକୁ ଧ୍ୱଂସ କରିପାରିବ। ଏପଟେ ୟୁକ୍ରେନର ଚାରି ପ୍ରଦେଶ ରୁଷିଆ ହାତେଇବା ପରେ ଏହାକୁ ନେଇ ଜାତିସଂଘରେ ହୋଇଛି ଭୋଟିଂ, ଯେଉଁଥିରୁ ଦୂରେଇ ରହିଛି ଭାରତ। ଜାତିସଂଘ ମହାସଭାରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ବେଳେ ମୁହଁତୋଡ଼ ଜବାବ ଦେଇଛି ଭାରତ।
ଯୁଦ୍ଧଭୂମିରେ ଚାଲିଛି ଘମାଘୋଟ ଲଢ଼େଇ। ମିସାଇଲ ମାଡ଼ରେ ଥରୁଛି ୟୁକ୍ରେନ। ରୁଷିଆ ସେନାକୁ ମଧ୍ୟ ମିଳୁଛି ମୁହଁତୋଡ଼ ଜବାବ। ହେଲେ ରୁଷିଆ ରାଷ୍ଟ୍ରପତି ପୁତିନ ଯେଭଳି ଯୁଦ୍ଧ ଚାହୁଁଥିଲେ, ଏପର୍ଯ୍ୟନ୍ତ ସେଭଳି କରିପାରିନାହାନ୍ତି ମସ୍କୋ ସେନା। ବୋଧହୁଏ ଏଥିପାଇଁ ଯୁଦ୍ଧ ଜାରି ରହୁଛି। ଆଉ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ ଆଉ ଜିତିବୁ। ୟୁକ୍ରେନକୁ ନାଟୋ ସହ ଆମେରିକା ଓ ୟୁରୋପୀୟ ଦେଶର ସହଯୋଗ ଜେଲେନ୍ସ୍କିଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି।
ଏଭଳି ସ୍ଥଳେ ଯୁଦ୍ଧର ତରିକା ବଦଳାଇବା ପାଇଁ ରଣନୀତି କରୁଛନ୍ତି ପୁତିନ। ଆଉ ଏଥର ଟାର୍ଗେଟରେ ୟୁକ୍ରେନ ରାଜଧାନୀ କିଭ୍ ସହ ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିପାଇଁ ୱାର ରୁମ୍ରେ ସମସ୍ତ ରଣନୀତି କରିସାରିଛନ୍ତି ପୁତିନ। ୟୁକ୍ରେନ ମିଡିଆର ଖବର ଅନୁସାରେ ଇରାନଠାରୁ 2400ଟି ନୂଆ ଡ୍ରୋନ୍ ପାଇଁ ଅର୍ଡର କରିଛନ୍ତି ପୁତିନ। ଆଉ ଏ ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜ୍ଞା ହଁ, ଆମେ କହୁଛୁ ସାହିଦ 1360 ଡ୍ରୋନ୍ ବିଷୟରେ। ସୋସିଆଲ ମିଡିଆରେ ବି ଏନେଇ ଖୁବ୍ ଚର୍ଚ୍ଚା ହେଉଛି। ଡ୍ରୋନ୍ ଆକ୍ରମଣ ନେଇ ଜେଲେନ୍ସ୍କି କହିଛନ୍ତି, ଶତ୍ରୁପକ୍ଷ 100ରୁ ଅଧିକ କ୍ରୁଜ୍ ମିସାଇଲର ହମଲା କରିଛି। ତନ୍ମଧ୍ୟରୁ ଏକ ଡଜନରୁ ଅଧିକ ଡ୍ରୋନ୍ ବି ରହିଛି। ଏଥିରେ ଇରାନର ସାହିଦ ଡ୍ରୋନ୍ ରହିଛି। ପ୍ରତି 10 ମିନିଟ୍ରେ ମୋ ପାଖକୁ ଖବର ଆସୁଛି, ଇରାନ ଡ୍ରୋନ୍ ଦ୍ୱାରା ହମଲା କରାଯାଉଛି। ଅକ୍ଟୋବର 10 ତାରିଖରେ ଦୁଇଟି ବଡ଼ ଅସ୍ତ୍ର ଜରିଆରେ ଆଟାକ୍ କରିଥିଲା ମସ୍କୋ। ପ୍ରଥମଟି ହେଉଛି କଲିବ୍ର ମିସାଇଲ, ଅନ୍ୟଟି ହେଉଛି ସାହିଦ ଆତ୍ମଘାତୀ ଡ୍ରୋନ୍। ଉଭୟ ଅସ୍ତ୍ରକୁ ଅକ୍ଟୋବର 10 ତାରିଖରେ ଲଗାତାର ଭାବେ ଲଞ୍ଚ କରାଯାଇଥିଲା। ସେଥିରୁ କଲିବ୍ର କ୍ରୁଜ୍ ମିସାଇଲର ଆକ୍ରମଣ ସବୁଠୁ ଭୟଙ୍କର ଥିଲା। ଏହି ମିସାଇଲର ଭିନ୍ନ ଭିନ୍ନ ଭର୍ସନ କିଭ୍ ଏବଂ ୟୁକ୍ରେନର ଅନ୍ୟ ସହର ଉପରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା। ସମୁଦ୍ର ଭିତରୁ ମଧ୍ୟ ଏହାକୁ କ୍ଷେପଣ କରାଯାଇଥିଲା। ଲ୍ୟାଣ୍ଡ ବେସ୍ଡ ଲଞ୍ଚରୁ ମଧ୍ୟ ଏହାକୁ ହମଲା କରାଯାଇଥିଲା। କୃଷ୍ଣସାଗର ଭିତରୁ କ୍ଷେପଣ କରାଯାଇଥିବା ଏହି ମିସାଇଲ କିଭ୍ ସହରକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା। ସେହିପରି ପରମାଣୁ ଆକ୍ରମଣ ଭୟରେ ଲୋକମାନେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋରେ ଆଶ୍ରୟ ନେଇଥିଲେ। ସାହିଦ 1360 ଡ୍ରୋନ୍ର ଖାସିୟତ ହେଉଛି, ଏହାକୁ ଯଦି ବ୍ୟବହାର କରାଯାଏ ତେବେ ୟୁକ୍ରେନକୁ ଛାରଖାର କରିଦେବ ଏବଂ ଜେଲେନ୍ସ୍କିଙ୍କ ଘର, ତାଙ୍କର ବଙ୍କର ମଧ୍ୟ ନଷ୍ଟ କରିଦେବ। ପୁତିନ ଏବେ ୟୁକ୍ରେନ ମାଟିରେ କରୁଛନ୍ତି ଏହି ଭୟଙ୍କର ଡ୍ରୋନ୍ର ବ୍ୟବହାର। ଏହା ଅତ୍ୟନ୍ତ ଭୟଙ୍କର ଅସ୍ତ୍ର, ଯେଉଁ ଟାର୍ଗେଟକୁ ପୁରା ଛାରଖାର କରିବାକୁ ହୁଏ, ଏ ଡ୍ରୋନ୍ ସେଠାରେ ଆତଙ୍କ ମଚାଇ ଦିଏ। ମିଳିଥିବା ସୂଚନା ଅନୁସାରେ ଜୁଲାଇ ଏବଂ ଅଗଷ୍ଟ ମାସରେ ରୁଷିଆ ନିଜ ସୈନିକଙ୍କୁ ଏହି ଇରାନର ଡ୍ରୋନ୍ ବିଷୟରେ ତାଲିମ ଦେଉଥିଲା। ଯଦି ଜେଲେନ୍ସ୍କିଙ୍କ କ୍ଷେତ୍ରରେ ଏହି ଡ୍ରୋନ୍ ବ୍ୟବହାର କରାଯାଏ, ତେବେ ସ୍ଥିତି ସାଂଘାତିକ ହେବ ଏବଂ ବିଶ୍ୱ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବା ନେଇ ଆଶଙ୍କା ହେଉଛି। ଏପଟେ ଜାତିସଂଘରେ ଉଠିଛି ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ମିଳିତ ଜାତିସଂଘର ସାଧାରଣ ପରିଷଦରେ ରୁଷିଆ ବିପକ୍ଷରେ ଗୃହୀତ ହୋଇଛି ନିନ୍ଦା ପ୍ରସ୍ତାବ। ଜନମତ ଜରିଆରେ ରୁଷିଆ ୟୁକ୍ରେନର ଯେଉଁ ଚାରୋଟି ପ୍ରଦେଶ ଅକ୍ତିଆର କରିଛି, ତାକୁ ବିରୋଧ କରିଛି ୟୁକ୍ରେନ। ଅନ୍ତର୍ଜାତୀୟ ସ୍ୱୀକୃତ ୟୁକ୍ରେନର ସୀମା ଉଲ୍ଲଂଘନ କରି ରୁଷିଆ ଏହାକୁ ନିଜ ସୀମାରେ ସାମିଲ କରିଥିବା କାର୍ଯ୍ୟର ନିନ୍ଦା କରିଛି ଜାତିସଂଘ। ଏହାକୁ ରୁଷିଆ ତୁରନ୍ତ ଫେରାଇ ଦେଉ ବୋଲି ଏ ପ୍ରସ୍ତାବରେ କୁହାଯାଇଛି। ଏହାକୁ ନେଇ ଭୋଟିଂ ହୋଇଥିବା ବେଳେ ଏଥିରୁ ବିରତ ରହିଛି Bharat. Bureau report, News 18 Odia.
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍।